ନମସ୍କାର, ମୁଁ ଶ୍ରୀ ଗିରିଧାରୀ ବିଶ୍ୱାଳ, ସଭାପତି, ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ। ଦେଖନ୍ତୁ, ଆପଣମାନେ ସମସ୍ତେ ସାକ୍ଷୀ, ବିଗତ 2 ବର୍ଷ ତଳେ ସେପ୍ଟେମ୍ବର 27ରେ ଆମେ ଯେତେବେଳେ ଲୋୟର ପିଏମ୍ ଷ୍ଟ୍ରାଇକ୍ କରିଥିଲୁ ଆୟୁଷ ବିଭାଗର ବିଭିନ୍ନ ସଂସ୍କାର ଆଣିବା ପାଇଁ ଆଉ ଆମ ଛାତ୍ରଛାତ୍ରୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ, ସେତେବେଳେ ଆମକୁ ତାହାର ପ୍ରତିବାଦରେ ଆଜି ଆମର କଳା ଦିବସ ପାଳନ। ଏଇଟା ଆମେ ପ୍ରତିବର୍ଷ କରିଆସୁଛୁ। ସେଦିନର ଘଟଣାକୁ ଯେତେ ବି କଟୁ ଭାଷାରେ ନିନ୍ଦା କଲେ ମଧ୍ୟ ଆହୁରି କଟୁ ଭାଷା ତା ପାଇଁ ଦରକାର। ତ ସେଇ ଦିନକୁ ଆମେ ବହୁତ ନିନ୍ଦା କରି ଆଜି ଆମର ସମସ୍ତ 7ଟି କଲେଜରେ ଆମେ କଳା ଦିବସ ପାଳନ କରୁଛୁ। ଆଉ ତା ସହିତ ବର୍ତ୍ତମାନ ସରକାର ତ ସବୁବେଳେ ଆୟୁଷ ଷ୍ଟୁଡେଣ୍ଟଙ୍କ ସହିତ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାଯ୍ୟ ଦାବି ଆମେ ପୂରଣ ହେଇନି ଛାତ୍ରମାନଙ୍କର, ଯେଉଁଟା ବିଗତ ଦିନରେ ଥିଲା। ତ ଆପଣମାନଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯେ ଆମର ନ୍ୟାଯ୍ୟ ଦାବି ଗୁଡ଼ା ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଆମକୁ ସୁଯୋଗ ଦେଲେ ଆମେ ନିଶ୍ଚିତ ସୁସ୍ଥ ଓଡ଼ିଶା ଦେବୁ।
Abhishek Sahu, first year student ଏଠି। 2 ବର୍ଷ ଆଗରୁ ଯେଉଁ ଆମ ଛାତ୍ରଛାତ୍ରୀମାନେ ଆଉ ଆୟୁଷ ଡାକ୍ତରମାନେ ଯାହା ଷ୍ଟ୍ରାଇକ୍ କରିଥିଲେ, କାହିଁକି ଆୟୁଷର ଡେଭଲପ୍ ହେଉନି, 2023ରେ ଏଥିପାଇଁ କରାହେଇଥିଲା କି ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ କିଛି ଆମର ପୋଷ୍ଟ କ୍ରିଏସନ୍ ହେଇନଥିଲା କିମ୍ବା କିଛି ସିଟ୍ ମଧ୍ୟ ବଢ଼ୁନଥିଲା। ତ ତାହା ଦାବି କରିବା ପାଇଁ ଲୋୟର ପିଏମ୍ଜିରେ ରାଜରାସ୍ତାରେ ଷ୍ଟ୍ରାଇକ୍ କରାହେଇଥିଲା। ତ କିନ୍ତୁ ସରକାର ସେ ସମୟରେ ପୁଲିସ ଇଏ କରିକି ପିଲାମାନଙ୍କୁ, ଡକ୍ଟରମାନଙ୍କୁ ଇଭେନ୍ ନେଇଯାଇଥିଲେ। ତା ପାଇଁ ଯେଉଁ ଷ୍ଟ୍ରାଇକ୍ କରାଯାଇଥିଲା, ତ ତା ପାଇଁ ହିଁ ଆମ ପିଲାମାନେ ଏହାକୁ ବ୍ଲାକ୍ ଡେ ହିସାବରେ ପାଳନ କରୁଛନ୍ତି। ସେମିତି ନ ହଉ ଆଉ। ବର୍ତ୍ତମାନ ସରକାର ତ ଆୟୁଷ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି, କିନ୍ତୁ ଯାହା ବି ଆମେ ଦାବି ନେଉଛୁ ସରକାର ପାଖକୁ, ସେ ପୂରଣ କରିପାରୁନାହାନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏହି ଦାବି ରହିବ କି କେମିତି ସରକାର ଜଲ୍ଦି ୟା ପ୍ରତି କିଛି ନିଷ୍ପତ୍ତି ନିଅନ୍ତୁ କି ଆମର ଆୟୁଷର ଭଲ ହିସାବରେ ଡେଭଲପମେଣ୍ଟ ହଉ।